ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ବୃକ୍ଷ ବିଷୟରେ କହିବି, ଯାହାର ନାମ ବିଷଲକରଣୀ ବୋଲି କୁହାଯାଇଥାଏ। ବିଷଲକରଣୀ ସାଧାରଣତଃ ଚାରି ପ୍ରଜାତିର ରହିଥାଏ, ସେଥିମଧ୍ୟରୁ ଏହା ଏକ ପ୍ରଜାତିର। ଏହାର ଉପକାରିତା ବିଷୟରେ ମୁଁ ଆପଣମାନଙ୍କୁ କହିବି। କୌଣସି ସ୍ଥାନରେ କଟିଗଲେ ଏହାର ପଞ୍ଚାଙ୍ଗକୁ ରସ ବାହାର କରି ସେଇ କଟା ସ୍ଥାନରେ ଦେଲେ କଟା ସ୍ଥାନ ଅତି ସହଜରେ ଯୋଡ଼ି ହୋଇଯାଏ। ଏହାର ପଞ୍ଚାଙ୍ଗ ଅପେକ୍ଷା ଏହାର କ୍ଷୀର ବହୁତ ଉପକାରରେ ଆସିଥାଏ। ଏହାର କ୍ଷୀର କଟା ଜାଗାରେ ଲଗାଇଲେ କଟା ଜାଗା ଅତି ସହଜରେ ଶୁଖି ଯାଇଥାଏ। ଏହା ଏପରି ଶୁଖି ଯାଇଥାଏ, ତାହା ଜଣାପଡ଼ିନଥାଏ ଯେ ଏ ଜାଗା କେବେ ଆଗରୁ କଟିଯାଇଥିଲା। ଏହା କଟା ମୁହଁ ଦୁଇଟି ଯାକ ପୁରା ମିଶି ଯାଇଥାଏ। ଆପଣମାନେ ଦେଖିବେ, ଏଇ ଜାଗାରେ କେବେ ଆପଣଙ୍କର କଟା ହୋଇଥିଲା, ମୋଟାମୋଟି ଭାବରେ ଏହା ପୂର୍ବ ଭଳି ହୋଇଯାଇଥାଏ। ଏହି ବୃକ୍ଷର କ୍ଷୀର ବ୍ୟବହାର କଲେ କଟା ଜାଗାରେ ପାଣି ଲାଗିଲେ ମଧ୍ୟ କୌଣସି କ୍ଷତି ହୋଇନଥାଏ କିମ୍ବା ଟିଟନାଶ ନେବାକୁ ପଡ଼ିନଥାଏ। ଆପଣମାନଙ୍କର କୌଣସି ଜାଗା କଟିଯାଉଛି, ଦୟାକରି ଏହି ବୃକ୍ଷ କ୍ଷୀର କିମ୍ବା ରସ ଥରେ ବ୍ୟବହାର କରନ୍ତୁ। ଆପଣମାନେ ମଧ୍ୟ ଏହାର ଗୁଣ ଜାଣିପାରିବେ। ରହୁଛି, ନମସ୍କାର।